ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ। ତେବେ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। ରାଜ୍ୟର ଝାରସୁଗୁଡ଼ା, ଅନୁଗୁଳ, ସୁନ୍ଦରଗଡ଼, ଦେବଗଡ଼, ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାରେ ଅତ୍ୟଧିକ ଥଣ୍ଡା ଅନୁଭୂତ ହୋଇଛି। ଜାନୁଆରୀ 2 ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ଶୀତ ହେବା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଅସହ୍ୟ ଶୀତ ଯୋଗୁଁ କନ୍ଧମାଳ ଜିଲ୍ଲାର ସାଧାରଣ ଜୀବନଯାତ୍ରା ଏବେ ପ୍ରଭାବିତ ହେବାରେ ଲାଗିଛି। ପ୍ରବଳ ଶୀତ ଯୋଗୁଁ ଲୋକେ ଘରୁ ବାହାରିବା ମଧ୍ୟ କଷ୍ଟ ଅନୁଭବ କରୁଛନ୍ତି। ଶୀତରୁ ରକ୍ଷା ପାଇବା ଲାଗି ଲୋକେ ନିଆଁ ପୋଇଁ ହେଉଛନ୍ତି। କନ୍ଧମାଳ ବାଲିଗୁଡ଼ା ଅଞ୍ଚଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜିତ ନାୟକ।
ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ଆଭ୍ୟନ୍ତରୀଣ ଓଡ଼ିଶା କନ୍ଧମାଳ ଜିଲ୍ଲାରେ ମଧ୍ୟ ଶୀତର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର ସିମନବାଡ଼ି ଅଞ୍ଚଳରେ ଏବଂ ସିମନବାଡ଼ି ଅଞ୍ଚଳରେ ଶୀତର ପ୍ରକୋପ କିଭଳି ରହିଛି, ଏ ଶୀତ ଅଞ୍ଚଳବାସୀଙ୍କୁ କେତେ କଷ୍ଟ ଦେଉଛି ଏବଂ ଶୀତ ଯୋଗୁଁ ଅଞ୍ଚଳବାସୀଙ୍କ ଜୀବନ ଯାତ୍ରା କେତେ ପ୍ରଭାବିତ ହେଇଛି, ସେ ନେଇ ଆମ ସହିତ ଆଲୋଚନା କରିବା ପାଇଁ ସିମନବାଡ଼ି ଅଞ୍ଚଳ ବାସିନ୍ଦା ଅଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା, ଶୀତ ସେମାନଙ୍କୁ କେତେ କଷ୍ଟ ଦେଉଛି। କ'ଣ କହିବେ ଆଜ୍ଞା, ହାତରେ ଚା ଧରିଛନ୍ତି ଏବଂ ଶୀତ ହେଉଛି ଏବଂ ଏଇ ଶୀତ ଆପଣଙ୍କ ଜୀବନଯାତ୍ରା କେତେ ପ୍ରଭାବିତ କରୁଛି, କ'ଣ କହିବେ?
ଆଜ୍ଞା, ଏବେ ତ 8-10 ଦିନ ହେଲା ପ୍ରବଳ ଥଣ୍ଡା ହେଉଛି ଆଜ୍ଞା। ବାଇକ୍ରେ ବି ଯାଇ ହେଉନାହିଁ କି ସକାଳୁ ଉଠିକି ବି କାମ କାର୍ଯ୍ୟ କିଛି କରି ହେଉନାହିଁ। 9ଟା 10ଟା ହେଲେ ଖରା ହେଲେ ଆଜ୍ଞା ଟିକେ ଘରୁ ବାହାରି ହେଉଛି ଆଜ୍ଞା। ପ୍ରବଳରୁ ପ୍ରବଳ ଥଣ୍ଡା ହେଉଛି।
କ'ଣ କହିବେ, ଯେଉଁଭଳି ଭାବରେ ଦିନକୁ ଦିନ ଶୀତ ବଢ଼ିବାରେ ଲାଗିଛି, ଆପଣ ମର୍ଣ୍ଣିଂ ୱାକ୍ କରୁଛନ୍ତି ଏବଂ କେତେ କଷ୍ଟ ଦେଉଛି ଏ ଶୀତ ଆପଣଙ୍କୁ?
ଶୀତ ବହୁତ ଜୋରରେ ଶୀତ ହେଉଛି, କିନ୍ତୁ 2 ଦିନ ହେଲା ଟିକେ କମ୍ ଅଛି ବୋଲି ଟିକେ ଲୋକମାନେ ବାହାରେ ଦେଖାଯାଉଛନ୍ତି। ନହେଲେ ବହୁତ ଜାଡ଼ରେ ଥଣ୍ଡା ହେଇକି ଲୋକ ତୁଷାରପାତରେ ମାନେ ଲୋକ ବାହାରି ପାରୁନାହାନ୍ତି। ଯେହେତୁ ଏଇ ଅଞ୍ଚଳରେ ଲୋକଙ୍କ ପାଖରେ ସେତିକି ଶୀତ ବସ୍ତ୍ର ଅଭାବ ଅଛି, ଆଉ ସେଇଟା ସରକାର କିଛି କିଛି ଆବଶ୍ୟକ ସ୍ଥଳେ ଦେଲେ ଭଲ ହୁଅନ୍ତା ସେଇଟା।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଅଞ୍ଚଳରେ ଯେଉଁଭଳି ଭାବରେ ଅସହ୍ୟ ଶୀତ ଲାଗି ରହିଛି, ଆପଣମାନେ କିଭଳି ରହୁଛନ୍ତି, କ'ଣ କହିବେ?
ସକାଳୁ ତ ବାହାରି ହେଉନି। ସକାଳୁ ଯାହା ମର୍ଣ୍ଣିଂ ୱାକ୍ ଯିବା କଥା, ଯେହେତୁ ଯେଉଁମାନଙ୍କୁ ବେଶୀ ପ୍ରବଳ ଶୀତ ହେଉଛି, ସେମାନେ ବୁଢ଼ା ବୁଢ଼ୀ ଏମାନେ ଆଉ ବାହାରକୁ ବାହାରୁନାହାନ୍ତି, ଛୋଟ ପିଲାମାନେ ବାହାରୁନାହାନ୍ତି। ପ୍ରବଳ ଶୀତ ଯେଉଁଟାକି ଆଗ ପୂର୍ବ ବର୍ଷମାନଙ୍କରେ ହେଉନଥିଲା, ଏ ବର୍ଷ ଟିକେ ପ୍ରବଳ ଶୀତ ହେଉଛି।
ଶୀତର ମଜା ନେବା ପାଇଁ ଆସିଛି ଭୁବନେଶ୍ୱରରୁ। ଶୀତ ହେଉଛି, ସକାଳୁ ଆସିଲେଣି ବସ୍ରେ, ବହୁତ ଶୀତ ହେଉଛି, ମଜା ନେଉଛି, ନିଆଁ ପୁଉଁଛି, ଚା ପିଉଛି, ମଜା ନେଉଛି।
ଆଉ ଯେମିତି ଶୁଣୁଥିଲେ ଅଞ୍ଚଳବାସୀଙ୍କ କହିବା କଥା ହେଲା, ଅଞ୍ଚଳରେ ଅସହ୍ୟ ଜାଡ଼ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଯଦି ଆମେ କହିପାରିବା କନ୍ଧମାଳ ଜିଲ୍ଲାର ସିମନବାଡ଼ି ବ୍ୟତୀତ ବାଲିଗୁଡ଼ା, ଜି ଉଦୟଗିରି, କୋଟଗଡ଼, ବେଲଘର, ଦାରିଙ୍ଗବାଡ଼ି ଏସବୁ ଅଞ୍ଚଳରେ ବର୍ତ୍ତମାନ ପ୍ରବଳ ଜାଡ଼ ଅନୁଭୂତ ହେଉଛି ଏବଂ ଯଦି ଆମେ କହିପାରିବା ଦିନକୁ ଦିନ ପାରଦ ତଳମୁହାଁ ହେଉଥିବା ଯୋଗୁଁ ଅଞ୍ଚଳର ବାସୀ ଅନେକ କଷ୍ଟ ସ୍ୱୀକାର କରୁଛନ୍ତି। ବିଶେଷ କରି ମହିଳାମାନେ ଯେତେବେଳେ ସକାଳୁଆ କାମ କରୁଛନ୍ତି, ଘରର କାମ କରୁଛନ୍ତି, ସେମାନଙ୍କୁ ଅନେକ ହଇରାଣର ଶିକାର ହେବାକୁ ପଡ଼ୁଛି। ଏହା ସହିତ ଯେଉଁ ଅଞ୍ଚଳରେ ଯେଉଁ ଛୋଟ ଛୁଆଠାରୁ ବୟସ୍କ ଯେଉଁ ଲୋକ ରହିଛନ୍ତି, ଶୀତ ଯୋଗୁଁ ସେମାନେ କଷ୍ଟ ସ୍ୱୀକାର କରୁଛନ୍ତି ଏବଂ ଦିନ ତମାମ ନିଆଁ ଜାଳି ବସି ରହୁଛନ୍ତି। ଯଦି ଏଭଳି ଶୀତ ଅଞ୍ଚଳରେ ଲାଗି ରହେ, ତାହେଲେ ନିହାତି ଭାବରେ ଆମେ କହିପାରିବା ସାଧାରଣ ଜୀବନଯାତ୍ରା ଆହୁରି ଅଧିକ ପ୍ରଭାବିତ ହୋଇପାରିବ। କନ୍ଧମାଳ ଜିଲ୍ଲା ସିମନବାଡ଼ି ଅଞ୍ଚଳରୁ ଅଜିତ କୁମାର ନାୟକ, ଓଟିଭି।